ଆଜ୍ଞା
ହଁ।
କାଣା କାଣା ଜୁହାର କରମି ତତେ।
ହଁ।
ଟ୍ୟୁସନ ମାଷ୍ଟର ପଇସା ନେଇକରି ପଢଉଛୁ, ତୁଇ ଫେର କାଏଁ ଲାଗି ଟ୍ୟୁସନ ପଢଉଛୁ ଜାଣିଛୁ କି ନାଇଁ?
କାଁ?
ତୁଇ ମାଷ୍ଟର ଥିଲୁ ଯେ ତୁ ଛୁଆ ମାନଙ୍କର ଅଣ୍ଡା ଚୁରଉଥିଲୁ, ଧରା ପଡିଲୁ। ତତେ ନିକଲେଇ ଦେଲେ ଯେ ତୁଇ ଟ୍ୟୁସନ ପଢଉଛୁ। ଶଲା ଅଣ୍ଡା ଚୋର। ହଁ, ତତେ ଫେର ତୁଇ ଆଶା କରୁଛୁ କି ଜୁହାର କରମି ମୁଇଁ? ଆରେ ତ ଜୁହାର ହେ।
ହଁ।
ଚାଲ।
ଭଲ ଥା।
ହଁ।
ଛି ଛି ବାପା, ଦେଖୁଛ ଅଣ୍ଡା ଚୋର ତମେ କହୁছে ଯେ।
ହଁ।
ଏ ଛି ଛି କାଣା କହୁଛୁ? ମୁଇଁ କାଣା ପାରିଗଲି କାଣା? ଛି ଛି କହେସି। তোমার ଝିର ମୁହଁ ଦେଖ, ଡଷ୍ଟବିନ ତ ତାର ମୁହଁ ଫଲତିସି।
ବାପା, ମତେ ଡଷ୍ଟବିନ କହୁଛେ।
ଓ। ଏ କିଛି ନି ଜାଣା କହିବା କହିଦେ, ଟ୍ୟୁସନ ଫିସ୍ ତ ଠିକ ସାରା ଦଉଛେ।
ଦଉଥା ଦଉ, ଆଉ ତାକେ ବି ପାରେ ନାହିଁ। ଏ, କାଇଁ କହିଲୁ ଡଷ୍ଟବିନ? ତୋର ମୁହଁରେ ପୂଜା ହେ?
ଶୁଣ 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 ଶୁଣ, ଗୋଟେ କଥା।
କାଇଁ କହିଲୁ ଘୁଙ୍ଗଟା?
ଇ ଯେନ୍ ତୋର ମୁହଁ ଯେନ୍ ଏନ୍ତା ଲିପଷ୍ଟିକ ଦେଇକି ଏନ୍ତା ବାଉଣ୍ଡ୍ରି ଯେନ୍ ଦେଇଛୁ ମୁହଁଟା, ଏଟା କାଣା କେନ ରକତ ପିଉଥିଲୁ ଲାଗିଛି କାଣା? ଆଁ, ପଢେଇ ପଢା ଶିଖୁଛୁ କାଣା?
ହଁ। ପଢି?
ହଁ, ଦିଶୁଛୁ ଏନ୍ତା ତ।
ହଁ, ଆଇ ପଢି ଶିଖବି ଆଉ ତୋର ରକତେ ପଢା ପିଇମି।
ଏ ମା ବାଜିଗଲା ରେ ବୁଆ। ଏ ମା ଚାରି କୁତି ଗୋ ମତେ ଦିଶୁଛେ ଅନ୍ଧାର, ଚାରି କୁତି ଗୋ ମତେ ଦିଶୁଛେ ଅନ୍ଧାର।
ଶୁଣ ତ, ତୁଇ ପଇସା ନେଇକିରି ପଢଉଛୁ, ଏନ୍ତା କରବୁ ଯେ ହେବା କେଁ? ଡର କରୁଛ ନା ଗୋ ତମେ?
ନାଇଁ।
ଆଉ ହଁ,
ଆଚ୍ଛା ଶୁଣ ତ, ତୋର ରାସ୍ତା ଟକା କରି ଡେରି ହେଲା ମୋ ଟ୍ୟୁସନ କି ଆଜି।
ମୋର ଆସିବାଟା କାଁ କରି ଲେଟ୍ ହେଲା ବେଲେ ଯୋ କଥା କଣା କେ ମୁଇଁ ଆସୁଥିଲି ଆରେ ଛକେ ଛକେ 8-10ଟା ପିଲା ମତେ ଛେକି ନେଲେ ଆଉ ଧୁରକୁଟା ଛାନ ପିଟଲେ।
ହଁ। ହଁ। 8-10ଟା ପିଲା ଛେକି ଦେଲେ, ପିଟିଲେ, ତାପରେ କେନ୍ତା କଲୁ?
ହଁ, ମୁଇଁ ହେଲେ କାଣା ଡରବା ଘର ଛୁଆ ଏକା?
ହଁ।
ମୁଇଁ ବି କହିଲି, ଆରେ 8-10ଟା ପିଲା ଏକା ସାଙ୍ଗେ ଆସିକିରି କାଣା ମାରୁଛେ ବେ?
ହଁ। ହଁ।
ଦମ ଅଛେ ବେଲେ ଜଣ ଜଣା କରି ଆସ ଆର୍ ମାର ବେଲି।
ସାବାସ।
ହଁ, ତାରପରେ ଜଣ ଜଣା କରି ଆଇଲେ, ଜଣ ଜଣା କରି ଆଇଲେ ଆର୍ ଫେର ପିଟଲେ ଆଉ ଗଲେ।
ତାପରେ କେନ୍ତା ହେଲା? ହଁ। ହଁ।
ଆଉ ହଁ, ଜଣ ଜଣା କରି ଫେର ପିଟଲେ ଆର୍ ଗଲେ ବେଲେ ଫୁରସତ ମାର ଲେଟ୍ ହେଇଗଲା।
ଫେର ପିଟିଲେ। ହେଥିର୍ ଲାଗି ଲେଟ୍ ହେଇଗଲା।
ଭଲ ଜିନିଷଟା ଏଇଟା ଯେ ପିଲାମାନେ ଭଲ ପିଲାମାନେ ବୋ ମତେ ଟ୍ୟାବଲେଟ ଦେଇକିରି ପଠାଲେ, ଦାଦା ଦରଜ ହେବା, ଏଇଟା ପେନ୍ କିଲର ନିଅ ଖାଇବ ବୋଇଲେ।
ଆଚ୍ଛା, ବଢିଆ ପିଲାମାନେ ତ।
ହଁ, ହଁ, ଭଲ ପିଲା।
ଆମର ଗାଁ ପିଲାମାନେ ଭଲ ଦିଶନ୍, ବୁଝିଲୁ।
ହ୍ୟାଲୋ, ହଁ।
ଆରେ ଏ ମା, ଇହାଦେ ଆମେ ଟ୍ୟୁସନ ପଢମା ହେଲା।
ଆଉ ମତେ ଡାକିଥିଲୁ କା?
ପଢା ହଁ। ହଁ, ତୁଇ ଆଲେ ପଢାବି ନା।
ପଢା ପଢା। ହଁ,
ଆଚ୍ଛା ମା ରୁନା, ବିଷ୍ଣୁ ବନାଙ୍କ ତ ବିଷ୍ଣୁ।
ହଁ ବାପା। ବାହାର ସେ ବି ସାରା ତଲେ ଟୁ ବିଷ୍ଣୁ।
ସାବାସ।
ସତଲେ ତୁ ତମ ଜି ନ ଫୁସକଉଛି ହୋ ଜି। ଏଟା ଗୋଟେ କାଣା ଘରକେ ଟ୍ୟୁସନ ପାଡ଼ି ମାନେ ପଢବାର୍ ଲାଗି ଡାକବାର ପାଢ଼ବା ଶିଖାବ, ଏଟା ଗୋଟେ ଠିକ ବୋଲେ ଆମେ ଘରେ କାଣା କହିମୁ? ନାଇଁ ଗୋ, ମୁଇଁ ଟ୍ୟୁସନ ପାଡ଼ି ଯାଉଛେ ବୋଲମି।
ଏ ମା, ହେନ୍ତା ନୁହେଁ, ସିଏ ଏ ମିଷ୍ଟେକ୍ ହେଇଯିବା।
ଆଉ
ଆଚ୍ଛା ଗଡ଼ିଆ।
ଏ ଗାଁର ଛୁଆ ଫେର ଗଣ୍ଡିଆ ବୋଇଲୁ ରଗଡ଼ା କ୍ୟା ତୋର ମୁହଁ ଦେଖି ହଗମି ଜାଣବୁ ତେ।
ଏ ରାଧାକାନ୍ତ,
ଓ।
ଫାଲ୍ଗୁନ ବନାଙ୍କ ତ।
ଫାଲ୍ଗୁନ।
ହଁ।
ଫ ଆକାର ଫା।
ହଁ।
ଲାଲ ଗୁଲୁ ଗୁଲୁ ନା।
ଗଡ଼ିଆ।
ଲାଲ ଗୁଲୁ ଗୁଲୁ ନ। ଆଚ୍ଛା ଶୁଣ ତ ବେଡ଼ା, ଆଚ୍ଛା କହ ତ ବାବୁ, ଆମର ଜାତୀୟ ପଶୁ କାଣା?
ହଁ, ଜାତୀୟ ପଶୁ କୁକୁର।
ହଁ।
ଏ ବାଘ।
ତୋର ବୁଆ ଚନ୍ଦରିଆ ବାଘ ପରେ ବାଘ ହେଲେ ଆମେ ଘରେ ଘରେ ବାଘ ନାଇଁ ପୁଷିଥିତା। ଆମର ଜାତୀୟ ପଶୁ ଯଦି ବାଘ ହେଇଥିଲା ବୋଲେ ଆମେ ଘରେ ଘରେ ବାଘ ପୁଷିଥିତା। ଯା ଦେଖବୁ ଗଲି ଗଲି କୁକୁର, ଘରେ ଘରେ କୁକୁର।
କୁକୁର।
ଆଉ ଟୋଟାଲ ଇଣ୍ଡିଆ ଦି 50ଟା କି 60ଟା ବାଘ ଅଛନ୍, ସବୁ ମାରିଦେଲେ ନା।
ଆଚ୍ଛା,
ଆଉ ତମେ କହୁଛ ଜାତୀୟ ପଶୁ ବାଘ ପରେ।
ସବୁ ଆଚ୍ଛା ଠିକ ଅଛି, ମାନି ନେଲି ଜାତୀୟ ପଶୁ କୁକୁର।
ହଁ, ହଁ,
ବୋଲେ କହ ତ ବାବୁ, ଆମର ଜାତୀୟ ପକ୍ଷୀ କାଣା?
ବୟଲର କୁକୁଡ଼ା,
ବୟଲର କୁକୁଡ଼ା।
ବୟଲର କୁକୁଡ଼ା ଧୋଇଟା ବିଧବା କୁକୁଡ଼ା।
ଏ ନୁହେଁ, ମୟୂର ବୁଝିଲୁ ତ ମୁରୁ।
ଆଚ୍ଛା ସବକୁ ମୁଇଁ ପଚାରୁଛେ, ଆମର ଜାତୀୟ ପକ୍ଷୀ ପରା ମୟୂର। ଇ ହପ୍ତାଟେ ଭିତରେ କିଏ କିଏ ମୟୂର ଦେଖଲ ନା?
ସବୁ